ଏହେ ହଲିଆ ଗୀତ ଗାଉଛେ ଗୋ, ଶୁଣ ମୋର ସାମ୍ବାଦିକ ଭାଇ। ଆରେ ଚାଷୀ ମାନେ ଚାଷ କରୁଛ, ପ୍ରଥମେ ବାନ୍ଧ ଘାଇ ହୋ। ହେ ଭଲ ବିହନ ଦେଖି ମୋର ଯତନେ ରଖିବ, ରଖିବ ହୋ, ପଲା ମୋର ପକାଇବ।
ଆଉ ଦେଖିବାକୁ ମିଳୁନି ଲଙ୍ଗଳରେ ବଳଦକୁ ଯୋଖି ହଳ ହେଉଥିବାର ଦୃଶ୍ୟ। କାହିଁକି ନା ଏବେ କୃଷକମାନେ ଆଧୁନିକ ପଦ୍ଧତିରେ ଟ୍ରାକ୍ଟର ଏବଂ ପାୱାର ଟିଲରରେ ଚାଷ କାର୍ଯ୍ୟ କରୁଥିବା ବେଳେ କାଁ ଭାଁ କିଛି ଚାଷୀ ହଳ ଧରି ଚାଷ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ପୂର୍ବରୁ ଚାଷୀଟିଏ ବିଲ ଭିତରେ ଗାଉଥିବା ହଳିଆ ଗୀତ ମଧ୍ୟ ଆଉ ଶୁଣିବାକୁ ମିଳୁନି।
ବହୁ ଦିଅର ସାହାଜି କଲେ ଗୋ ଚାଷ, ବାଇଗଣ ବହୁ ରୁଆ କହିଦେବୁ ମତେ।
ତେବେ କଳାହାଣ୍ଡି ଜିଲ୍ଲାର ମୋହନଗିରି ଏବଂ ଆଖପାଖ ଅଞ୍ଚଳର ଚାଷୀମାନେ ପ୍ରବଳ ଧର୍ମବିଶ୍ୱାସୀ, କର୍ମକୁ ଧର୍ମ ଭାବରେ ଗ୍ରହଣ କରି ବର୍ଷସାରା ନିଜ ଚାଷ ଜମିରେ କଠୋର ପରିଶ୍ରମ କରି ଫସଲ ଉପୁଜାଇ ପରିବାର ପ୍ରତିପୋଷଣ କରନ୍ତି। ଆଉ ମୌସୁମୀର ଆଗମନରେ ଚାଷୀଟିଏ ଚାଷ କରୁଥିବା ସମୟରେ ନିଜ ମନ ଗହନର କଥାକୁ ଗୀତ ମାଧ୍ୟମରେ ପ୍ରକାଶ କରିଥାଏ। କିନ୍ତୁ ଏବେ ସେହି ହଳିଆ ଗୀତ ଚାଷୀଙ୍କ ମନରୁ ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ କିଛି ଅଞ୍ଚଳର ଚାଷୀମାନେ ଚାଷ କାର୍ଯ୍ୟ କରୁଥିବା ବେଳେ ସେହି ହଳିଆ ଗୀତ ଗାଉଥିବାର ଶୁଣିବାକୁ ମିଳିଥାଏ।
ଏହେ ରାମର କୋଠା ଉଗା ଭରତ କରେ ପୂଜା, ଆର ନନ୍ଦୀ ଗ୍ରାମରେ କୋଠାଉ ପୂଜା।
ହୁଲାହୁଲି ନି ହେବାର୍। ଆସୁନ୍ ଆମେ ଜାନମା କଳାହାଣ୍ଡି ହଲିଆ ଗୀତ ସମ୍ପର୍କନେ ପଚାରି ବୁଝମା ଆର୍ ଗୀତକେ ଶୁନମା ଆର୍ ଉପଭୋଗ କର୍ମା।
ହଁ, ଆଜିକାଲି ତ ବିଭିନ୍ନ ପ୍ରକାର ଜିନିଷ ସରକାର ବହରାଲେ, ଆମର ଚାଷୀମାନେ ଉଶ୍ୱାସ ବୁଦ୍ଧି ଧରଲେ, ତେଣୁକରି ହଲ୍ ନଙ୍ଗଲ ନାଇଁ କରବାର୍। ହଲ୍ ନଙ୍ଗଲ ବହୁତ ଚାଷୀ ଉପକୃତ ହେବାର କଥା ଆର୍ ହେବେ। ହଲ୍ ନଙ୍ଗଲ ଚାଷ କଲେ ପହିଲା ଏକ ନମ୍ବର ଆମର ଗୋରୁ ଯେନ୍ଟା ଖତ ହଉଛେ, ଖର୍ସି ବୋଲୁଛୁଁ ତା ଗୋମୂତ୍ର, ସେଟା ଆମର ବିଲ ବାଡ଼ିନେ ଲାଗୁଛେ ଆରୁ ଧାନ ଗଛେ ଗଲା ଭଲ୍ କରି ହଉଛେ। ଆରୁ ସେ ମାଟିର୍ ଉର୍ବରତା କେଭେ ନେଇଯାଏ। ଆମେ ଯେନ୍ ସାର ଆଜିକାଲି ଯୁଗନେ ସାର ଦେଇକରି ଆମେ ଚାଷ କରୁଛୁଁ, ଆମର୍ ମାଟିକେ ବର୍ବାଦ କରୁଛେ ଆରୁ ଆମର୍ ଶରୀରକେ ଗଲା ବର୍ବାଦ କରୁଛେ। ପାଣି ପବନ ଯାହା କିଛି ସବୁ ଅଲଗା ହେଇଯାଉଛେ। ସେ ସାର ବିଷ ଗୁଡ଼ାକ ଆମେ ଚାଷ କରିକରି ଖାଉଛୁଁ, ଖାଇଲା ଭିତରେ ଆମର୍ ଶରୀର ଖରାପ ହଉଛେ।
ଏହେ ପାଣି କେ ବାନ୍ଧିଥିଲେ ଗା କାଦୋ କେ କହିବ, ଆରେ ତେବେ ସିନା ଚାଷୀ ଭାଇ ମୋର ଚାଷ କେ ଭଲ ହେବ। ଏହେ ଲୋକ ନ ଜାଣିଲା କଥା ଗୋ ସାମ୍ବାଦିକ ଯେ ଭାଇ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।